ସାଙ୍ଗମାନେ, ଏଇଟା ଆଜି ଆମ ରୁମ୍ରେ କିଛି ଟିକେ ଚିକେନ୍ ଟିକେ କରିବା ରୁମ୍ରେ। ଏଇଟା ଆମ ରୁମ୍, ଏଇଟା ଗ୍ୟାସ୍ ଚୁଲ୍ହା, ସବୁ କିଛି ଅଛି ରୁମ୍ରେ। ଭାଇ ବି ଆମର, ତାଙ୍କ ନାଁ ହେଲା ବୁଗୁ, ସିପୁନ ତାଙ୍କ ନାଁ, କିନ୍ତୁ ଆମେ ଗୋଟେ ଖୁସିରେ ଦେଇଛୁ ବୁଗୁ। ସେ ଆମ କଡ଼େଇଟା ସଫା କରୁଛି, ଚିକେନଟା ବସିବ। ଆଉ ଇଏ ଆମର ବାବୁ, ତାଙ୍କ ଦି ଭାଇ ବ୍ୟାଚଲର ଯେହେତୁ, ସେ ଏମିତି ଟିକେ ଆମ ଗେଲ ଥଟ୍ଟା ମଜା ହେଇଯାଏ ବି। ଏଇ ଭାଇ ଯିଏ ବସିଛନ୍ତି, ତାଙ୍କର ଆଜି ରୋଷେଇ ପାଳି। ପିଆଜ କଟା ଷ୍ଟାର୍ଟ ହେଇଗଲା। ସାଇଡ଼ରେ ଆମର ରସୁଣ ଛଡ଼ା ହେଉଛି। ଆମର ଚାରି ଜଣ ପିଲା ଦେଖିପାରୁଥିବେ, ତିନି ଜଣ ପିଲା ଲାଗିଛନ୍ତି। ବର୍ତ୍ତମାନ ଆମର ଅଦା କଟା ଚାଲିଲା, ଛୋଟ ଛୋଟ କରିବା, ଯେହେତୁ ଆମର ଶୀଘ୍ର ବି ଅଦାଟା ଛେଚିଲେ ହେଇପାରିବ, ହେଲା କି ନାହିଁ, ବୁଝିପାରିଲେ? ବର୍ତ୍ତମାନ ଅଦାଟାକୁ ଛେଚାଯିବ। ଆମ ରସୁଣ ଆଉ ଅଦା ଛେଚା ହେଇଗଲା, ଗିନାରେ ପୁରା ଆମେ ରଖିଦେଇଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମର ପିଆଜ, ଅଦା, ରସୁଣ କଟା ହେଇକି ରେଡ଼ି ହେଇଯାଇଛି। ତ ଆମେ କିଛି ଆଳୁ ଟିକେ ଦେବା ଚିକେନରେ, ଆଳୁ ବି ଟିକେ କଟା ଚାଲିଛି। କ'ଣ କରିବା, ବାସ୍ କଡ଼େଇଟା ବସେଇଦେବା ବର୍ତ୍ତମାନ। କିଛି ସମୟ ପରେ କଡ଼େଇଟା ତାତିଗଲା ପରେ ଆମେ ତେଲ ଦେବା। ବର୍ତ୍ତମାନ ଆମ କଡ଼େଇଟି ଗରମ ହେଇଥିଲା, ତେଲଟା ପକେଇଦେବା। ଲଙ୍କା ଦୁଇଟା ପକେଇଦେବା, ଆଉ ରାଗ ଅଧିକ ହେବ ନହେଲେ, ସେଥିପାଇଁ ଦୁଇଟା ହିଁ ଲଙ୍କା କାଟିଛୁ ଆମେ। ଦୁଇଟା ତାକୁ ଚଲେଇଦେବା ବର୍ତ୍ତମାନ। ଲଙ୍କାଟା ବର୍ତ୍ତମାନ ଭଲ ଭାବରେ ଲାଲି ହେଇଗଲା ପରେ ପିଆଜଟା ପକେଇଦେବା ଆମେ। ତାକୁ ଟିକେ ଘାଣ୍ଟି ଦେବା। ଆମ ତା ପାଇଁ ବି ହାତ ଧରିବା ପାଇଁ କଣ୍ଟା ବି ଅଛି ତା ପାଇଁ। ବର୍ତ୍ତମାନ ଆମେ ଅଦା ରସୁଣ ଯେଉଁଟା ଛେଚା ହେଇଥିଲା ସବୁ ପକେଇଦେବା। ପିଆଜ ଲାଲ ହେଇଯାଇଛି ବର୍ତ୍ତମାନ ଆମର। ତାକୁ ଟିକେ ଭଲ ଭାବରେ ତାକୁ ଆମେ ଟିକେ ଘାଣ୍ଟି ଦେବା ବର୍ତ୍ତମାନ। ନେକ୍ସଟ ଆମେ ଟମାଟୋଟା ପକେଇଦେବା, ଯାହା ଟମାଟୋ କଟା ହେଇକି ରଖା ହେଇଥିଲା ସେଇଟା ପକେଇଲା ପରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ସବୁ ମସଲା ସବୁ ପକେଇଦେବା। ବର୍ତ୍ତମାନ ଫାଷ୍ଟ ପଡ଼ିଲା ଆମ ମିଟ୍ ମସଲାଟି। ବର୍ତ୍ତମାନ ପଡ଼ିଲା ଚିକେନ କରି ମସଲା। ହାଲକା ଟିକେ, ଜଷ୍ଟ ଟିକେ ଖାଲି ଏବେ ବାସ୍ନା ପାଇଁ ଟିକେ ଖାଲି ଗରମ ମସଲା ପଡ଼ିଯାଇଛି। ଏଇଟା ହେଲା ମେନ୍ ଚିକେନ ମସଲାଟି ବର୍ତ୍ତମାନ ପଡ଼ିଲା। ଯେହେତୁ ଚିକେନ କରୁଛେ, ସେଥିପାଇଁ ଆମେ ଚିକେନ ମସଲା ନିହାତି ପକାଇବା ଦରକାର। ନେକ୍ସଟ ବର୍ତ୍ତମାନ ଆମର ଲଙ୍କାଗୁଣ୍ଡ ଟିକେ କିଛି ପଡ଼ିଯିବ। ରାଗ ଅନୁସାରେ ଲଙ୍କାଗୁଣ୍ଡ ଆମେ ପକାଇଦେବା। ନେକ୍ସଟ ଆମ କିଛି ହଳଦୀ ଗୁଣ୍ଡ। ଆମ ହଳଦୀ ଚିକେନର କଲର୍ ଅନୁସାରେ, ଚିକେନ କେତେ କେଜି ସେଇ ଅନୁସାରେ ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଧନିଆ ପାଉଡ଼ର ଟିକେ ବି ସେଥିରେ ପକାଇଦେବା। ତାକୁ ଟିକେ ଆଉ ଥରେ ତାକୁ ଘାଣ୍ଟିଦେବା ବର୍ତ୍ତମାନ। ବର୍ତ୍ତମାନ ଆମର କିଛି ଧୁଆ ହେଇକି ଆଳୁ ରଖା ହେଇଥିଲା, ସେଇଟା ବର୍ତ୍ତମାନ ପକାଇଦେବା। ମସଲା ଯେହେତୁ ହେଇଯାଇଥିଲା, ବର୍ତ୍ତମାନ ଆଳୁଟା ଆମେ ପକାଇଦେଲୁ।
ରେଡ଼ି ହେଇଗଲା ପରେ ବର୍ତ୍ତମାନ ଆମେ ଚିକେନଟା ପକେଇଦେବା। ଚିକେନଟା ପକେଇଲା, ତାକୁ ଟିକେ ଦୁଇଥର ଘାଣ୍ଟି ଦେବା, ଦେଇ ଚଲେଇଦେବା, ଗୋଟେ ଲଉଟେଇ ପାଲଟେଇ ଗୋଳେଇଦେବା। ନେକ୍ସଟ ଆମେ କିଛି ସେଇ ଅନୁସାରେ ଆମେ କିଛି ଲୁଣ ପକେଇଦେବା ହାଲକା ପରିମାଣରେ। ଯେହେତୁ ଚିକେନ କଷାଟା ଆମର ରେଡ଼ି ହେଇଥିଲା, ଆମେ ଟିକେ ବାଲାରେ ଟିକେ ରଖିଦେଇଥିଲୁ। ଯେହେତୁ ଚିକେନଟା ଆମେ ନିଜେ କରିଛୁ, ସେଥିପାଇଁ ଟେଷ୍ଟ କରିବା ପାଇଁ। ଦେଖନ୍ତୁ ଚିକେନଟା କେମିତି ହେଇଛି ଆମର। ବର୍ତ୍ତମାନ ଆମେ ଟିକେ ଚିକେନଟା ଟେଷ୍ଟ କରି ଦେଖିବା କେମିତି କ'ଣ ଚିକେନଟା ହେଇଛି। ଚିକେନ କଷାଟା ଆମର ବର୍ତ୍ତମାନ ରେଡ଼ି ହେଇଥିଲା, ଆମେ ଟିକେ ବାହାର କରିଦେଇଛୁ ଖାଇବା ପାଇଁ, ଟିକେ ଟେଷ୍ଟ କରିବା ପାଇଁ। ଚିକେନଟା ବାଲାରେ ଟିକେ ରଖିଦେଇଛୁ। ଭାଇ, ଚିକେନଟା ପୁରା ସୁପର ହେଇଛି। ଆମେ ଯେମିତି କଲୁ, ଆପଣ ବି ଚାହିଁଲେ ସେମିତି କରିପାରିବେ। ଯେହେତୁ ଆମେ ବ୍ୟାଚଲର ରୁମରେ ରହୁଛୁ, ଆମେ ଆମ ଅନୁସାରେ କରୁଛୁ, କିନ୍ତୁ ଚିକେନଟା ପୁରା ଫାର୍ଷ୍ଟ କ୍ଲାସ୍। ସବୁ ଠିକ୍ ଅଛି, ଲୁଣ ରାଗ ବି ଠିକ୍ ଅଛି। Thank you. ଆଜିର ଭିଡ଼ିଓ ଏଇଠି ଶେଷ ହେଇଯାଇଛି। ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ।